ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବୀର ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ପୋଲସରା ବ୍ଲକ ଅନ୍ତର୍ଗତ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ରୋଡ ସାହି ଜେନିଥ୍ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ନେଇ 42 ଜଣ ଶହୀଦଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଜିତେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ରୋଡ ସାହି ସ୍ଥିତ ନୂତନ ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରାଯାଇ ମୁଖ୍ୟ ରାସ୍ତାରେ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଗାଁ ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ। ଗାଁ ଭ୍ରମଣ ସମୟରେ ଶହୀଦ ଯବାନଙ୍କର ଅମର ରହେ ଓ ଭାରତ ମାତା ଜିନ୍ଦାବାଦ ଗାନ କରି ପାକିସ୍ତାନ ବିରୋଧରେ ନାରାବାଜି କରିଥିଲେ। ଜଗନ୍ନାଥ ମନ୍ଦିରଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ଏଇ ସାଇଜରେ ଅଛି ଆଉ।
ଏହି କାର୍ଯ୍ୟକ୍ରମକୁ ଜେନିଥ୍ କୋଚିଂ ସେଣ୍ଟର ତରଫରୁ ଶୁଭେନ୍ଦୁ ସାହୁ, ନାରାୟଣ ସେଠୀ, ସରିତା ସାହୁ, ଶୁଭ୍ରମ ସାହୁ, ମାଳତେନ୍ତୁଳିଆ ହାଇସ୍କୁଲ ଶିକ୍ଷକ ପ୍ରଦ୍ୟୁମ୍ନ ପ୍ରଧାନ ଏବଂ ଗାଁ ଲୋକଙ୍କ ପକ୍ଷରୁ ଟିଟୁ ସ୍ୱାଇଁ, ଚନ୍ଦ୍ରଭାନୁ ସାହୁ, ରଞ୍ଜନ ସାହୁ, ମନୋଜ ସାହୁ, ଜିତେନ୍ଦ୍ର ନାୟକ ସହିତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗାଁ ଲୋକେ ସ୍ୱାଗତ ସହ ବହୁ ପ୍ରଶଂସା କରିଥିଲେ। ଚିରିପଡ଼ା ଶାସନରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।